ଭାରତୀୟ କ୍ରିକେଟ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗଙ୍କ ପତ୍ନୀ ଆରତୀ ସେହ୍ୱାଗ ମଙ୍ଗଳବାର ଦିନ ଗ୍ରେଟର ନୋଏଡା ସ୍ଥିତ ଜିଲ୍ଲା କୋର୍ଟରେ ହାଜର ହୋଇଥିଲେ। ହାଜର ହେବା ପରେ ଆରତୀଙ୍କୁ କୋର୍ଟରୁ ଏକ ବଡ଼ ଆଶ୍ୱସ୍ତି ମିଳିଥିଲା। କୋର୍ଟ ତାଙ୍କର ଜାମିନ ବିହୀନ ୱାରେଣ୍ଟ ରିକଲ୍ ଆବେଦନକୁ ସ୍ୱୀକାର କରିଛନ୍ତି। ଆରତୀ ସେହ୍ୱାଗ ଦୀର୍ଘ ସମୟ ଧରି କୋର୍ଟରେ ହାଜର ହେଉନଥିଲେ। ଏହି କାରଣରୁ ତାଙ୍କ ଉପରେ ୱାରେଣ୍ଟ ଜାରି କରାଯାଇଥିଲା। ଚେକ୍ ବାଉନ୍ସ ମାମଲାରେ ଆରତୀଙ୍କୁ ଜାମିନ ମିଳିଥିଲା, କିନ୍ତୁ ସେ ଦୀର୍ଘ ସମୟ ଧରି କୋର୍ଟ ଆସିପାରୁନଥିଲେ ଏବଂ ତାଙ୍କର ଓକିଲଙ୍କ ପକ୍ଷରୁ କୌଣସି ଆବେଦନ କରାଯାଇନଥିଲା। ତେବେ କୋର୍ଟ ତାଙ୍କର ଜାମିନ ଆବେଦନକୁ ସ୍ୱୀକାର କରିନେଇଛନ୍ତି। ଏହା ପୂର୍ବରୁ ଆରତୀ ଶେଷ ଥର 2019 ଜୁଲାଇ 5ରେ କୋର୍ଟରେ ହାଜର ହୋଇଥିଲେ। ଏହାପରେ ସେ କୋର୍ଟକୁ ଆସିପାରିନଥିଲେ, କାହିଁକିନା 2.50 କୋଟିର ଚେକ୍ ବାଉନ୍ସ ମାମଲାରେ ଆରତୀଙ୍କ ବିରୁଦ୍ଧରେ ଜାମିନ ବିହୀନ ୱାରେଣ୍ଟ ଜାରି କରାଯାଇଥିଲା। ଏହି ୱାରେଣ୍ଟ ଜାରି କରାଯିବା ପରେ ଆରତୀଙ୍କୁ ପୁଣି ଥରେ ରିକଲ୍ କରିବାକୁ ଆବେଦନ କରିବାକୁ ପଡ଼ିଥିଲା। ବିଚାରପତି ଆରତୀଙ୍କ ଆବେଦନ ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।